ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ। ଭାର୍ଯ୍ୟା ସହିତେ ପଶିବନେ ସମାଧି ଯୋଗର ଧାରଣେ ପୃଥୁ ବୈକୁଣ୍ଠେ ଉପଗତ 23 ଅଧ୍ୟାୟର ଚରିତ। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚିତେ, ରାଜାର କିଛି କାଳ ଅନ୍ତେ ବୃଦ୍ଧ ଶରୀର ଗ୍ରାସେ କାଳ, ଦେଖି ବିଷାଦ ମହିପାଳ। ମୁଁ ଯେ ଦ୍ୱିତୀୟ ପ୍ରଜାପତି, ଯେଣୁ ମୁଁ କଲି ସର୍ବସ୍ଥିତି, ଅନାଦି ଉତ୍ପତ୍ତି ମୁଁ କଲି, ନଗର ପୁର ବସାଇଲି, ସ୍ଥାବର ଜଙ୍ଗମାଦି ଯେତେ, ଅନ୍ନ ମୁଁ ଦେଲି ଯେ ମତେ, ସାଧୁଙ୍କ ଧର୍ମ ରକ୍ଷା କଲି, ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା ଅର୍ଥେ ମୁହିଁ ଜନ୍ମ ଲଭିଲି କର୍ମ ଭୂଇଁ। ଏବେ ଶରୀର ବୃଦ୍ଧ ହେଲା, କାମାଦି କର୍ମ ହିଁ ସରିଲା। ହରି ହରି ବୋଲ। ଆମେ ବିଗତ ଅଧ୍ୟାୟରେ ସବୁ ଶୁଣିଥିଲେ ପୃଥୁ କେମିତି ଧରଣୀ ମାତାକୁ ଦୁଇଁଥିଲେ କ୍ଷୀର, ହଁ, ପ୍ରଜାଙ୍କ ମଙ୍ଗଳ ପାଇଁ। ତାପରେ ତାଙ୍କୁ ସନକ ଆଦି ଚାରି ପୁଅ ଆସି ବହୁତ କିଛି ତତ୍ତ୍ୱ, ହଁ, ଦିବ୍ୟ ଜ୍ଞାନ ପ୍ରଦାନ କଲେ। ପୃଥୁ ତ ସହଜେ ଭଲ ଭଗବାନଙ୍କ ଅବତାର, ସିଏ ଯାହା ସବୁ ଭଲ କରୁଥିଲେ, ଆହୁରି ଦିବ୍ୟ ଜ୍ଞାନ ଦେଲେ ଚାରି ଭାଇ ଆସିକିରି। ହଁ, ସେ ସେଇଆ ଏବେ ଯେତେବେଳେ ବୟସ ହେଇଗଲା ରାଜ୍ୟ ଶାସନ କଲେ, ପ୍ରଜାମାନଙ୍କୁ ପୁଅ ପରି ପାଳିଲେ, ସତ୍କର୍ମ କଲେ। ଯେତେବେଳେ ବୟସ ହେଇଗଲା ସେ ନିଜେ ଚିନ୍ତା କରୁଛନ୍ତି, କ'ଣ ମୋର ତ ବୃଦ୍ଧ ଶରୀର ଆସିଲା, ଆଉ ମୋର କ'ଣ ପ୍ରୟୋଜନ? ମୁଁ ପ୍ରଜାମାନଙ୍କୁ ଅନ୍ନ ଦେଲି, ଯାହା ସାଧୁମାନଙ୍କୁ ରକ୍ଷା କଲି, ପ୍ରଜାମାନଙ୍କୁ ଧର୍ମରେ ପାଳନ କଲି, ଏ ଧର୍ମ ରକ୍ଷା ଅର୍ଥେ ମୁଁ ହିଁ ଜନ୍ମ ଲଭିଲି କର୍ମଭୂମି। ତେଣୁ ଆମର ଇଏ ହେଉଛି କର୍ମଭୂମି। ଆମେ ସଂସାରୀ ଲୋକ ହେଲେ ବି ଆମର ଏଇଟା କର୍ମଭୂମି। ଏଇ କର୍ମରେ ଆମେ ଫଳ ପାଇବା, ରେଜଲ୍ଟ ମିଳିବ। ଆଉ ଆମେ ଯାଇ ଅବିକା କ'ଣ ପରୀକ୍ଷା ଦେବା? ଆମେ କ'ଣ ଆଉ ପିଲା ହେଇଛେ? ପୁଅ ସିନା ପରୀକ୍ଷା ଦେବ, ଖାତାରେ ଲେଖିବ, ନମ୍ବର ପାଇବ। କିନ୍ତୁ ଆମର ବର୍ତ୍ତମାନ କର୍ମରେ ଆମେ କିଏ କେତେ ନମ୍ବର ପାଇବ। ସେଇଆ କହୁଛନ୍ତି, ଜନ୍ମ ଲଭିଲି କର୍ମଭୂମି, ଏ ଧର୍ମ ରକ୍ଷା ଅର୍ଥେ ମୁଇଁ। ଧର୍ମ ରକ୍ଷା କରିଛନ୍ତି, ପ୍ରଜାମାନଙ୍କୁ ପାଳନ କରିଛନ୍ତି ପୁଅ ଭଳି, ସାଧୁ ସନ୍ତଙ୍କୁ ରକ୍ଷା କରିଛନ୍ତି, ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଇଛନ୍ତି, ଦାନ କରିଛନ୍ତି। ହଁ, କହିଲେ ଏବେ ଶରୀର ବୃଦ୍ଧ ହେଲା, କର୍ମାଦି ସରିଲା, ସବୁ ସରିଗଲା। ବୟସ ହେଲା ପରେ, ଯେତେବେଳେ ବୟସ ହେଇଗଲା, ଆଉ କ'ଣ ଆମର କାମ ଅଛି? ହଁ, ଏବେ କି ଅର୍ଥେ ଥିବି ମୁହିଁ, ବନେ ପଶିବି କୃଷ୍ଣ ଧ୍ୟାଇ। ହରି ହରି ବୋଲ। ତେଣୁ ଆଉ କ'ଣ ଅଛି ମୋର କାମ? ତେଣୁ ଏଣିକି ମୁଁ ଜଙ୍ଗଲକୁ ପଳେଇବି ଭଗବାନଙ୍କ ନାଁ ଧରି। ଦୁହିତା ପ୍ରତୁଲେ ଧରଣୀ, ପୁତ୍ରେ ନିବେଶୀ ନୃପମଣି, ପୁତ୍ରକୁ ଦେଇ ସିଂହାସନ, ଦଣ୍ଡ ଛତ୍ରାଦି ନୃପ ଚିହ୍ନ, ସକଳ ସମର୍ପି କୁମରେ, ଗମନ କଲେ ବନ ଘୋରେ। ସଙ୍ଗତେ ଘେନି ଅର୍ଚି ନାରୀ, ରୋଦନ୍ତି ପ୍ରଜା ନଗ୍ରପୁରୀ। ସ୍ୱଇଚ୍ଛା ମନେ ଦୁଃଖ ଶ୍ରମେ, ତପ ଆରାଧି ଯୋଗ ଧର୍ମେ, କଠୋର ଉଗ୍ର ତପେ ରାଏ, ଯେମନ୍ତେ ପୂର୍ବେ ରାଜ୍ୟ ଜୟେ। ଯେ ବାନପ୍ରସ୍ଥର ବିଧାନ, ନିୟମ କଲେ ସେ ରାଜନ। ହରି ହରି ବୋଲ। ସ୍ତ୍ରୀ ସହିତ ଜଙ୍ଗଲକୁ ଗଲେ, ପ୍ରଜାମାନେ ସବୁ କାନ୍ଦୁଛନ୍ତି, ପୁଅକୁ ରାଜ୍ୟ ସିଂହାସନ ଦେଇଦେଲେ। କହିଲେ ଆଉ ଏଣିକି ମୋର କିଛି ଦରକାର ନାହିଁ। ପ୍ରଜାମାନେ କାନ୍ଦୁଛନ୍ତି, ଭଲ ରାଜା ଥିଲେ, ଭଲ ଲୋକ ପାଇଁ ସମସ୍ତେ କାନ୍ଦନ୍ତି ନାଇଁ? ଯେତେବେଳେ ପଳେଇଲା ମାନେ ପଳେଇଲେ, ଆଉ କ'ଣ ଆସିବେ? କାନ୍ଦୁଛନ୍ତି। ଫଳାଦି ଶାକ କନ୍ଦମୂଳ ଭୋଜନ କରନ୍ତି କେବଳ। ଫଳ ଖାଇଲେ, ଶାଗ ଖାଇଲେ, ଏଇସବୁ ଜିନିଷ ଖାଇଲେ, ଆଉ ରୋଷେଇ ଅନ୍ନ ନାହିଁ ହେଲା। ଏମନ୍ତେ କେତେ କାଳାନ୍ତରେ ତାହା ତେଜିଲେ ନୃପବରେ। ଏମିତି କେତେ ଦିନ ପରେ ତାକୁ ବି ଛାଡ଼ିଦେଲେ। ନିରସ ପତ୍ର ଭୋଗ କରି ତୁଷ୍ଟେ ଆନନ୍ଦ ପ୍ରାଣ ଧରି, ତାହା ଭକ୍ଷିଣ କିଛି ଦିନ ତପ ସାଧନେ ତୋଷ ମନ। ଖାଲି ପତ୍ର ତାକୁ ଖାଇଲେ, ଫଳ ଛାଡ଼ିଦେଲେ, କିନ୍ତୁ ଭଗବାନଙ୍କର ତପସ୍ୟା କଲେ। ସେ ପତ୍ରାସନ ତେଜିରାଏ ଜଳ ଆହାରେ ସୁଖମୟ। ତାପରେ ଆସିଲେ ଜଳ ପାନ କଲେ ଖାଲି। ଏମନ୍ତେ କିଛି କାଳାନ୍ତରେ ଜଳ ତେଜିଲେ ନୃପବରେ, ଜଳ ବି ଛାଡ଼ିଦେଲେ। ନିରାଶ ତପସ୍ୟା କଠୋର କେବଳ ପବନ ଆହାର। ଜଳ ବି ଛାଡ଼ିଦେଲେ, ଖାଲି ପବନ। ଆସ୍ତେ ଆସ୍ତେ ଯୋଗ, ହଠାତ୍ କିଛି ନ ଖାଇ ନ ପିଇଲେ ଶରୀର ସହିବନି। ତେଣୁ ଏ ଫଳ, ଫଳରୁ ପତ୍ର, ହଁ, ପତ୍ରରୁ ଜଳ, ଜଳରୁ ବର୍ତ୍ତମାନ ପବନ, ଆଉ କିଛି ନାହିଁ। ପୁଣି ନିଦାଗ କାଳେ ନୃପ ତପସ୍ୟା କଲେ ପଞ୍ଚତାପ, ସେ ଚାରି ପାଶେ ଅଗ୍ନି ଜାଳି ମଧ୍ୟେ ବସିଲେ ନିର୍ବିଚଳି। ଖରାଦିନେ ନିଆଁ ଜାଳିକି ବସିଲେ ତା ଭିତରେ। ଦେଖେ କେତେ କଠୋର ତପସ୍ୟା। ସୂର୍ଯ୍ୟ ମଣ୍ଡଳେ ଦୃଷ୍ଟି ଧରି ପରମ ବ୍ରହ୍ମେ ଧ୍ୟାନ କରି। ହରି ହରି ବୋଲ। କିନ୍ତୁ ଭଗବାନଙ୍କୁ ଛାଡୁନାହାନ୍ତି। ମୋ ଦେହକୁ ନିଆଁ କାଟିଲାଣି, ହଁ ପଳେଇବି ଟିକେ ନା। କୃଷ୍ଣ ଚରଣ ପଦ୍ମରସ କଠୋର ତପ ବହୁ କ୍ଲେଶ। ହରି ହରି ବୋଲ। ଭଗବାନ ମୋକ୍ଷ ଯୋଉ ଦିଅନ୍ତି ବହୁତ କଷ୍ଟ। ଆମେ ଆଶୁତୋଷ ଭଗବାନ ଶିବଙ୍କ ନାଁ କାହିଁକି ହେଇଛି? ଅଳ୍ପକରେ ସନ୍ତୁଷ୍ଟ ହେଇଯିବେ, ବର ଦେଇଦେବେ। ସେଥିପାଇଁ ଦେଖ ଗାଁ ଗଣ୍ଡା ମାନଙ୍କରେ ସବୁ ଶିବଙ୍କ ମନ୍ଦିର। ତେଣୁ ଆମର ଭଗବାନ ଶିବଶଙ୍କର ଅଳ୍ପକରେ ଖାଲି ଜଳ ଲାଗି ଟିକେ କରିଦିଅ, ବେଲପତ୍ର ଟିକେ ଫୁଲ ଟିକେ ଦେଇଦିଅ, ସନ୍ତୁଷ୍ଟ ହେଇ ବର ଦେଇଦେବେ। କିନ୍ତୁ ଭଗବାନ ନାରାୟଣ ବହୁତ ପରୀକ୍ଷା କରନ୍ତି, ଆଉ ସେ ସନ୍ତୋଷ ହୁଅନ୍ତି ତପସ୍ୟା, ଆଉ ଆହାର ନାହିଁ, ହେଲା, ଖାଇବନି, ପୁରା ଉପାସ ପ୍ରିୟ ଭଗବାନ। ହଁ, ବ୍ରାହ୍ମଣମାନେ ଭୋଜନ ପ୍ରିୟ ନାଇଁ, ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ସୂର୍ଯ୍ୟ ନାରାୟଣକୁ ଜଳଦାନ କଲେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏ ଭଗବାନ ଆମର ନାରାୟଣ ଯେତିକି ତମେ ଉପାସ ବ୍ରତ କରିବ ସେତିକି ସେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଦେଖୁଛନ୍ତି କଠୋର ତପ ବହୁ କ୍ଲେଶ, ନିଆଁ ଜାଳିକି ବସୁଛନ୍ତି ଖରାଦିନେ। ବରଷା କାଳେ ମହିପତି ଦୁଃସହ ଜଳଧାରେ ତିନ୍ତି, ବର୍ଷା କାଳେ ତିନ୍ତିକିରି ଯୋଗ କରୁଛନ୍ତି। ଶିଶିର କାଳେ ତପ କରେ ବୁଡ଼ିଆ କଣ୍ଠ ଶୀତ ନୀରେ, ଆକଣ୍ଠ ମାନେ କଣ୍ଠ ପର୍ଯ୍ୟନ୍ତ ପାଣିରେ ବୁଡ଼ିକିରି ଶୀତ ଦିନେ, ଖରା ଦିନେ ନୁହେଁ, ଖରା ଦିନ ତ ଆରାମ ଲାଗିବ, ଶୀତ ଦିନେ ଆମେ ଗୋଡ଼େଇ ପଡ଼େଇକି ଘରେ ବସୁଛେ ରୁମ୍ ହିଟର ଜାଳିକିରି, କିନ୍ତୁ ସିଏ ସେତେବେଳେ ଯାଇକିରି ପାଣି ଭିତରେ କାକର, ଶୀତ କାକର ପାଣି ଭିତରେ ଆକଣ୍ଠ ଯାକେ ପାଣି ଭିତରେ ତପସ୍ୟା। ଦେଖ, ଶୟନେ ଭୂମି ଶଯ୍ୟା କରି ଏ ଘୋର ତପସ୍ୟା ଆଚରି। କୋଉଠି ଶୋଇଲେ? ଭୂମିରେ ତଳେ। ଜିତ ପବନ ଉର୍ଦ୍ଧ୍ୱରେ ତ ସଂଯତ ଗିର ଶାନ୍ତ ଦାନ୍ତ, କୃଷ୍ଣ ଚରଣ ସେବା ପାଇଁ କଠିନ ତପେ ନୃପ ସାଇ। ହରି ହରି ବୋଲ। ଲୋକ ଶିକ୍ଷା ଏ ତପ କଲେ ବିଷୟ କର୍ମ ବିନାଶିଲେ। ଲୋକମାନେ ଶିକ୍ଷା ପାଇବେ ସବୁ, ଏମିତି କଲେ ଭଗବାନଙ୍କୁ ପାଇବା, ଭଗବାନଙ୍କ ଶରୀର ଲୀନ ହବା, ଆଉ ଏମିତି ଛୋଟିଆ କଥା ହେଇଛି? ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ସମୂହ ସଂହରି, ଛାଡ଼ିଲା ଅଶେଷ ବନ୍ଧନ ଯେ କିଛି ବାସନା ଦିମାନ। ସେ ସଂସାରୀ ଥିଲେ, ବହୁତ କିଛି ବାସନା ଅଛି, ପୁଅ ଅଛି ଘରେ, ବୋହୂ ଅଛି, କେତେ ନାତି ନାତୁଣୀ ସବୁ ଅଛନ୍ତି, ସେସବୁ ନାହିଁ, କେବଳ ପ୍ରଭୁ। ନିଶ୍ଚଳ ଚିତେ ନୃପବର ତପ ସାଧନେ ନିଷ୍ଠାପର, ଯେ ଶିକ୍ଷା ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗ ସାର। ଚାରି ଭାଇ କହିଥିଲେ ଯୋଗ କେମିତି କରନ୍ତି। ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପରାଣ। ହରି ହରି ବୋଲ। ଶ୍ରଦ୍ଧା ଭକତି ଦୃଢ଼ ଚିତେ ଭକ୍ତି ଜନ୍ମିଲା ହୃଦଗତେ, ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣ କଲେ ମହିପତି। ହରି ହରି ବୋଲ। ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ। ହରି ହରି ବୋଲ। ଭଜନ ସବୁବେଳେ ଭଗବାନଙ୍କୁ ନାମ, ଆଉ କିଛି ନାହିଁ ତାଙ୍କର କାମ।
ପବନ ତ ଆଉ କ'ଣ କରିବେ? ନିର୍ମଳ ମନ ପ୍ରକାଶିଲା, ବୈରାଗ୍ୟ ଜ୍ଞାନ ଉପୁଜିଲା। ସେ ଜ୍ଞାନ ତୀକ୍ଷ୍ଣ ଶସ୍ତ୍ରେ ରାଏ ଛେଦିଲେ ହୃଦର ସଂଶୟେ। ଯେ କର୍ମ ଗ୍ରନ୍ଥି ଜୀବ କୋଷ, ଜ୍ଞାନ ଖଡ଼ଗେ ଗଲା ନାଶ। ଆମର ଏଇ ଯୋଉ ଜୀବକୋଷ ଭିତରେ ସବୁ ଯାହା କିଛି ବାସନା ଅଛି, ହଁ, ସେ ସବୁ ଜ୍ଞାନ ରୂପ ଖଡ଼ଗ ଦ୍ୱାରା ସବୁ କଟିଗଲା। ଦେହରେ ଆତ୍ମବୁଦ୍ଧି ଯେହିଁ, ତକ୍ଷଣେ ଦୂରେ ଗଲା ସେହି। ଏଣୁ ପାଇଲେ ଆତ୍ମଗତି, ନିରହଙ୍କାର ହେଲା ମତି। ଏ ସର୍ବ ଯେ ଜ୍ଞାନେ ବିନାଶ, ତାପରି ହରି ନୃପ ଈଶ। ଯାବତ ହରିଙ୍କ ଭଜନ ନୋହିଛି ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି, ଶାନ୍ତି ହୋ ପାଇ ତେବେ ମତି। ହରି ହରି ବୋଲ। ଭଜନ ରସେ ମତ ହୁଏ, ନ ପଡ଼େ ଶୋକ ମାୟା ମୋହେ। ହରି ହରି ବୋଲ। ଯଦି ତମର ଭକ୍ତି ଆସିବ, ତାହେଲେ ଭଗବାନଙ୍କୁ ଭଜନ କରିବାକୁ ତମର ଇଚ୍ଛା ହବ, ନହେଲେ ଇଚ୍ଛା ହବନି। ସବୁବେଳେ ଭଜନ ରସେ ମତ୍ତ ହୁଏ। ମତ୍ତ ମାନେ ପାଗଳ। ପାଗଳା ତାଙ୍କର କ'ଣ ଅଛି? କିଛି ନାହିଁ। ସେମିତି ଭଗବାନଙ୍କ ଭଜନରେ ଯିଏ ପାଗଳ ହୁଏ, ସିଏ ହିଁ ପ୍ରଭୁଙ୍କୁ ପାଏ। ଏ ରୂପେ କଲେ ସେ ରାଜନ, ଆତ୍ମାରେ ଆତ୍ମାକୁ ଯୋଜନ। ସେ ଯୋଗୀ ଯୋଗାସନ ବଳେ ବ୍ରହ୍ମ ସ୍ୱରୂପୀ ସେ ହୋଇଲେ। କାଳେ ଛାଡ଼ିଲେ କଳେବର, ଏ ଅନୁକ୍ରମେ ହେ ବିଦୁର। ହରି ହରି ବୋଲ। ବିଦୁରକୁ କହୁଛନ୍ତି, ବିଦୁର ପଚାରୁଛନ୍ତି। ଦସ୍ୟୁରତ୍ନାକର ମରା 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 କହିକିରି, ହଁ, ତାପରେ ଶେଷକୁ ହୁଙ୍କା ହେଇଗଲେ। ତାଙ୍କ ଶରୀର ପ୍ରତି ତାଙ୍କର ଜ୍ଞାନ ନାହିଁ। ତାଙ୍କ ମାଂସ ସବୁ ଖାଇ ଦେଇଥିଲେ, କିଛି ନଥିଲା, ଖାଲି ଆଖି ଯୋଡ଼ିଏ ଥିଲା। ହଁ, ତାପରେ ହେଇଗଲେ କ'ଣ? ବାଲ୍ମୀକି, ରାମାୟଣ ଲେଖିଲେ। ଦେଖ, ସେମିତି ଏମିତି ନହେଲେ ତମେ ଏତେ ଆସନକୁ, ଉଚ୍ଚ ଆସନକୁ ଯାଇପାରିବନି। ପ୍ରଭୁଙ୍କୁ ପାଇବାକୁ ହେଲେ ବହୁତ କିଛି ଦରକାର, କଷ୍ଟ କରିବାକୁ ପଡ଼ିବ। ସୁସ୍ଥିରେ ବସି ଯୋଗାସନେ, ଦେହେ ସମୀରେ ସମାଧାନେ, ବାମ ଚରଣ ମୂଳାଧାରେ ନିରୋଧି ଚାପିଲେ ନିର୍ଭରେ। ହେ ମୂଳାଧାର ରୂପ ବନ ଉର୍ଦ୍ଧ୍ୱକୁ ଟେକିଲେ ରାଜନ। ଏସବୁ ଆମେମାନେ ସବୁ ବୁଝିପାରିବାନି ଏସବୁ। ନାଭିରୁ ହୃଦୟ କମଳେ ପବନ ରଖିଲେ ସଦିରେ। ପବନକୁ ନିରୁଦ୍ଧ କରିଦେଲେ। ଆମେ ପବନ ଗୋଟେ ସେକେଣ୍ଡ କରିପାରିବା? ହଁ, ତହୁଁ ଷୋଡ଼ଶ ଦଳେ ନେଲେ, ତହୁଁ କଣ୍ଠରେ ତହୁଁ ଶିରେ। ଏ ରୂପେ ପ୍ରାଣାଦି ପବନ ଭେଦିଣ ଏ ଷଡ଼ ଚକ୍ରେଣ। ସେ ବ୍ରହ୍ମରନ୍ଧ୍ରେ ଯୋଗ ବଳେ ଏ ସର୍ବ କରି ଏକ ଠୁଳେ। ମନ ପବନ ଦୃଢ଼େ ଧରି ଭିତରେ ରହିଲେ ପାଶୋରି। ସେ ବନେ ପୃଥୁ ନୃପନାଥ ଦେହ ଧାରଣେ ପଞ୍ଚଭୂତ। ଯେ ଜାନୁ କ୍ରମେ ଯୋଗ ବଳେ ସମଷ୍ଟି ଭୂତେ ଲୟ କଲେ। ପବନ ନ୍ୟାସି ସମୀରଣେ ଯେ କିଛି ଦେହାଦି ଧାରଣେ। କ୍ଷିତିକି ଆପ ମଧ୍ୟେ ନ୍ୟାସି ସେ ଜଳ ଅନଳେ ନିବେଶୀ। ତେଜକୁ ପବନେ ସଂହରି ଆକାଶ ମଧ୍ୟେ ବାୟୁ ଧରି। ଇନ୍ଦ୍ରିୟ ଗଣେ ଯୁକ୍ତ ମନ ତାହା ଆକାଶେ କରିଲୀନ। ଆକାଶ ଶବଦେ ସଂହରି ଶବଦ ତମ ଗୁଣେ ଧରି। ଏ ଯେ ତାମସ ଅହଙ୍କାର କାର୍ଯ୍ୟ ଯେ ମହାଭୂତ ତାର। ଯେ ରୂପେ ଲୟ କଲେ ନୃପ ଶୁଣ ବିଦୁର ତା ସ୍ୱରୂପ। ବିଦୁର କହୁଛନ୍ତି ମୈତ୍ରେୟ, ପୃଥିବୀ ଲୟ ଗନ୍ଧେ କରି ଆପକୁ ରସ ମଧ୍ୟେ ଧରି ତେଜକୁ ରୂପ ମଧ୍ୟେ ଥୋଇ ପବନ ସ୍ପରଶେ ଲଗାଇ। ଏ ଯୋଗ ଶବଦେ ଆକାଶ ସଂହରି ଏ ସର୍ବତମ ଗୁଣେ ଭରି। ଯେ ତମ ସାତ୍ୱିକ ରାଜସ ଏକତ୍ୱେ କଲେ ତା ପ୍ରକାଶ। ଇନ୍ଦ୍ରି ସହିତେ ବୁଦ୍ଧି ମନ ଯେ ଜାନୁ କ୍ରମେ କଲେ ଲୀନ। ଶବଦ ଆଦି ଇନ୍ଦ୍ରି ଗଣେ ଲୀନ ହୋଇଲେ ଯେ ଯା ସ୍ଥାନେ। ଏହାଙ୍କ ଅଧିଷ୍ଠାତା ଦେବେ ଲୟ ପାଇଲେ ଯେ ଯା ଭାବେ। ଏକତ୍ୱେ ଅହଙ୍କାର ନେଇ ଯେ ମହତତ୍ଵରେ ମିଶାଇ, ଏ ସର୍ବତତ୍ଵ ଗୁଣେ ନ୍ୟାସି, ମହତତ୍ଵରେ ପରକାଶୀ। ସେ ମହତତ୍ଵ ମାୟାମୟେ, ପ୍ରକୃତି ସଙ୍ଗେ ହେଲେ ଲୟେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ, ଏ ଜୀବ ବ୍ରହ୍ମେ ଯାଇ ମିଳେ। ହରି ହରି ବୋଲ। ତେଣୁ ଏଇ ଯୋଉ ବ୍ରହ୍ମ, ଆମର ସବୁ ବ୍ରହ୍ମ ଭଗବାନ ଅଛନ୍ତି ଶରୀରରେ ଆମର। ତେଣୁ ଜ୍ଞାନ ବୈରାଗ୍ୟ ଯୋଗ, ଜ୍ଞାନ ଫାଷ୍ଟ ଭକ୍ତି, ଭକ୍ତି ଆସିଲେ ଜ୍ଞାନ, ଜ୍ଞାନ ଆସିଲେ ବୈରାଗ୍ୟ, ବୈରାଗ୍ୟ ପରେ ଯୋଗ। ଆସ୍ତେ ଆସ୍ତେ ହେବ, ଏକାଥରେ ବୈରାଗ୍ୟ ଆସିବନି କି ଏକାଥରେ ଯୋଗ କରିବାକୁ ମନ ହେବନି, ଆସ୍ତେ ଆସ୍ତେ। ଏମନ୍ତେ ପୃଥୁ ମହିପାଳ ଦେହ ତେଜିଲେ ପାଇ କାଳ। ହରି ହରି ବୋଲ। ସେ ଅର୍ଚି ରାଣୀ ସୁକୁମାରୀ, ଦୃଢ଼େ ସେ ପ୍ରତିବ୍ରତାଚାରୀ, ଦେହ ଶୁଖାଇ ତପେ ଥିଲା, ସ୍ୱାମୀର ମରଣ ଦେଖିଲା। କି ଅର୍ଚି ନାରୀ ଦେହ ଶୁଖେଇକି ଥିଲା, ମାନେ ସିଏ ବି ଖାଉନଥିଲା। ତକ୍ଷଣେ ହୋଇ ହତ ଜ୍ଞାନ, ଆକୁଳେ କରଇ ରୋଦନ, ଭୋନାଥ ମୋର ପ୍ରାଣ ନାହା, ମୋତେ ଦେଖାଅ କିମ୍ପା ଏହା। କପଟେ ମୁଦ୍ରିତ ଲୋଚନ, ଶ୍ୱାସ ବହଇ ଅତି କ୍ଷୀଣ, ତୁ ସର୍ବ ବିହନ୍ତା ଈଶ୍ୱର, ଏ ତୋର ମାୟା ଖେଳ ଘର। ହରି ହରି ବୋଲ। ସ୍ଥିତି ଉତ୍ପତ୍ତି କରୁନାଶ, ତୁ ମାତ୍ର ରହୁ ଅବଶେଷ। ଅର୍ଚି ରାଣୀ ସ୍ତୁତି କରୁଛନ୍ତି। ତୁ ସର୍ବ କାରଣ ମୁରାରୀ, କାର୍ଯ୍ୟ କାରଣେ ଦେହ ଧରି, ଭୋ ଯୋଗେଶ୍ୱର ତୋ ମହିମା ଜାଣି ନ ପାରେ ହର ବ୍ରହ୍ମା। ହରି ହରି ବୋଲ। ଜାନାମେ ମୃତ୍ୟୁ ଭୟ ନାଶେ, ମୃତ୍ୟୁ ଅମୃତ୍ୟୁ ପରକାଶେ, ଏବେ କପଟେ ମୃତ୍ୟୁ ଭୟ, ମୋତେ ଦେଖାଅ ମାୟା ମୋହ। ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ, ପ୍ରତେଜି ତୁମ୍ଭ ପ୍ରତି ଆସ। ଏବେ ଉପେକ୍ଷି ବନ ଘୋରେ, ତେଜିଣ ଗଲେ ନିଜ ଗଲ ନିଜ ପୁରେ। ହରି ହରି ବୋଲ। ଅର୍ଚି ରାଣୀ କାନ୍ଦୁଛନ୍ତି। ହଁ, ସେ ବି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ନା, ବେଣଙ୍କର ବାହୁରୁ ଆବିର୍ଭାବ ହେଇଥିଲେ। ହଁ, ମା ଅର୍ଚି ରାଣୀ ଆଉ ହେଉଛନ୍ତି ଆମର ପୃଥୁ, ନାରାୟଣଙ୍କ ଅବତାର। ସେୟା କହୁଛନ୍ତି, ସବୁ ମନ ଦୁଃଖରେ ସ୍ତୁତି କରୁଛନ୍ତି। ମୁଁ ଯେ ନିରତେ ଅପରାଧୀ, ତୋ ପାଦେ ନ ସେବି ଦୁର୍ବୁଦ୍ଧି, ସେ ଅପରାଧ ଦୋଷୁ ମୋତେ ଏବେ ତେଜିଲ ଦୁଃଖ ଚିତେ। ତୁ ଯେ ମୋର ମନ ଦୁଃଖେ, ବହ ସୁଦୟା ଭାବ ସୁଖେ, ଭୋ ସଖୀ ନତେ ଯିବି ତୋତେ, ଯାବତ ପ୍ରାଣ ଦେହ ଗତେ। ସେ ଆଜ୍ଞା ଅଭାଗ୍ୟେ ମୋହର, ଅବଜ୍ଞା ହେଲା ଯୋଗେଶ୍ୱର। ଏ ରୂପେ ବିଳାପେ ସୁନ୍ଦରୀ, ଶୋକାର୍ଣ୍ଣବରେ ତନୁ ଘାରି। ହରି ହରି ବୋଲ। ସେ ଅର୍ଚି ଦେବୀ ଜ୍ଞାନବନ୍ତ, ତକ୍ଷଣେ ସ୍ଥିର କଲା ଚିତ୍ତ। ଅଦ୍ରିସାନୁରେ ଚିତା କଲା, ସ୍ୱାମୀ କି ତହିଁ ନିବେଶିଲା। ଅଦ୍ରିସାନୁ ମାନେ ପର୍ବତ ଉପରିସ୍ଥ ସମତଳ ସ୍ଥାନ, ସେ ତ ଜଙ୍ଗଲ, ଆଉ ସେଠି ପର୍ବତ ଉପରେ ଯୋଉ ସମାନ ଜାଗାରେ ଲଗେଇଲେ ନିଆଁ, ଜୁଇ କଲେ। ହଁ, ମୁଖାଗ୍ନି କରି ବିଧି ମତେ, ସ୍ନାନ ଉଦକ କ୍ରିୟା ଯେତେ, ଦେବଙ୍କୁ କରି ନମସ୍କାର, ସମ୍ପୁଟେ ଯୋଡ଼ିବେ ନିକର। ହରି ହରି ବୋଲ। ଏ ସର୍ବସାରିଣ ସୁନ୍ଦରୀ ଅଗ୍ନିକୁ ପ୍ରଦକ୍ଷିଣ କରି। ହରି ହରି ବୋଲ। ପ୍ରବେଶେ ଅଗ୍ନି ମଧ୍ୟେ ଯାଇ, ଦେବେ ଦେଖନ୍ତି ଶୂନ୍ୟ ରହି। ହରି ହରି ବୋଲ। କ'ଣ କଲେ ନା, ଚିତା ତିଆରି କରି ସ୍ୱାମୀ ତା ଦେହରେ ଶୋଇ ଦେଇ ନିଜେ ହାତ ଯୋଡ଼ି ଚାରିକର ବୁଲି କ'ଣ କଲେ, ଦେବେ ଅଗ୍ନି ମଧ୍ୟରେ ଯାଇ, ସେ ଅଗ୍ନି ମଧ୍ୟରେ ପ୍ରବେଶ କଲେ ଅର୍ଚି ନାରୀ। ହଁ, ଦେବତା ମାନେ ଦେଖୁଛନ୍ତି। ସିଦ୍ଧ ଚାରଣ ବିଦ୍ୟାଧର ଇନ୍ଦ୍ରାଦି ଯେତେ ଅନୁଚର, ଯେ ଯାହା ମତେ କଲେ ସ୍ତୁତି, ଆନନ୍ଦେ ପୁଷ୍ପ ବରସନ୍ତି। ହରି ହରି ବୋଲ। ଦୁନ୍ଦୁବି ବାଦ୍ୟ ନାଦ କରି ରଙ୍ଗେ ନାଚନ୍ତି ଅପସରି। ସେ ପତ୍ନୀ ପତ୍ନୀ ପତି ପତ୍ନୀ ବେନି ଜନେ ଆକାଶେ ଗଲେ ଦେବ ଜାନେ। ହରି ହରି ବୋଲ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଦେବଯାନରେ ଗଲେ। ତେବେ ଆନନ୍ଦେ ସ୍ତୁତି ଭଣି ଶିରେ ନିବେଶି ବେନି ପାଣି ପ୍ରଶଂସି ଦେବୀ ଜଣେ ଜଣେ ଆନନ୍ଦେ ଅଶ୍ରୁଳ ଲୋଚନେ। ଦେବ୍ୟ ଉଚୁହୁ ଧନ୍ୟ ସାଧବୀ ପତିବ୍ରତା ସ୍ୱାମୀ ସେବାରେ ଅନୁରତା। ତେଜିଣ ଅଚଳ ବିଭୂତି ସ୍ୱାମୀ ସଙ୍ଗତେ ସେ ଚଳନ୍ତି। ହରି ହରି ବୋଲ। ହଁ, ସବୁ କହୁଛନ୍ତି ଧନ୍ୟ ଧନ୍ୟ ଦେବୀ, କେତେ ସମ୍ପତ୍ତି ବାଡ଼ି ରାଣୀ ଥିଲେ, ସବୁ ତେଜ୍ୟା କରି ସ୍ୱାମୀ ସାଙ୍ଗରେ ଯାଇ ତପସ୍ୟା କରି କିଛି ନ ଖାଇ ନ ପିଇ ସ୍ୱାମୀ ସହିତ ତପସ୍ୟା କରି ଶେଷରେ ସ୍ୱାମୀର ଚିତାରେ ନିଜେ ବି ଭସ୍ମୀଭୂତ ହେଇଗଲେ। ଯେଣୁ ଏ ପୂର୍ବେ ତପ କଲେ ତେଣୁ ଦେବଙ୍କ ଉର୍ଦ୍ଧ୍ୱେ ଗଲେ। ହରି ହରି ବୋଲ। କ'ଣ ଲେଖା ହେଲା? ପୂର୍ବେ ତପସ୍ୟା ଥିଲା ବୋଲି ଏତିକି ହେଇଛି, ନହେଲେ ତାଙ୍କର ମନ ହେଇନଥାନ୍ତା, ସେ ସ୍ୱାମୀ ସାଙ୍ଗରେ ଯାଇନଥାନ୍ତେ। ତମେ ଯାଅ, ପୁଅ ବୋଉ ସମସ୍ତଙ୍କ ଭିତରେ ମୁଁ ରହିବି ନାଇଁ। ତପସ୍ୟା ସବୁର ମୂଳ କାରଣ ତପସ୍ୟା କରି କରି ଆସିଥିଲେ ତମର ସେଇ ଆଡ଼କୁ ମନ ହବ, ନହେଲେ ମନ ହବନି। ଯେସନେ ଲକ୍ଷ୍ମୀ ନାରାୟଣ ସେପରି ଅର୍ଚି ନର ରାଣ। ହରେ ହରି ବୋଲ। ଏ ସେ ଅନୁସାରେ ଏ ଯୁବତୀ ଯେଣୁ ଲଭିଲେ ନିଜ ପତି। ଧନ୍ୟ ସେ ମର୍ତ୍ତ କର୍ମ ଭୂମି ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି। ସୁନୀତି କର୍ମ ଆଚରନ୍ତି ସକଳ ଆପଦୁ ତରନ୍ତି। ହରି ହରି ବୋଲ। ତେଣୁ ଏଇ ଯୋଉ କର୍ମଭୂମି ଅଳ୍ପ ଆୟୁଷ ଆମମାନଙ୍କର ଅଳ୍ପ ନୁହେଁ, କଣ ବେଶୀ। ତେଣୁ ସୁନୀତି କର୍ମ ଆଚରନ୍ତି ସକଳ ଆପଦ ଉତରନ୍ତି। ତେଣୁ ବିପଦ ଆପଦ ଯଦି ଉଦ୍ଧାର ପାଇବାକୁ ଇଚ୍ଛା, ତାହେଲେ ସୁନୀତି ଭଲ ନୀତି ଅନୁସାରେ କର୍ମ କର, ମନ ଇଚ୍ଛା କର୍ମ କରନ୍ତି, ଯାହା ତୁମକୁ ସୁହାଇଲା ଭଳିଆ କର୍ମ କରନ୍ତି, ଯେଉଁଟା ନିୟମ ସେଇଗୁଟା କର୍ମ କର, ହେଲେ ସକଳ ପ୍ରକାର ବିପଦ ଆପଦରୁ ତମେ ଉଦ୍ଧାର ପାଇବ। ନିଷ୍ପାପୀ ଜନ ଯେ ବାନର ସ୍ୱର୍ଗାପବର୍ଗ ନୋହେ ଦୂର। ହରି ହରି ବୋଲ। ନିଷ୍ପାପୀ, ଯାହାର ପାପ ବେଶୀ ନାହିଁ, ତାର ପାପ ନାହିଁ ଯାହାର, ସ୍ୱର୍ଗ ତାର କ'ଣ ପାଖରେ, କାରଣ ତାର ପାପ ନାହିଁ। ଏଣୁ ନିଷ୍କାମ ଯାର ମତି ସେ ଲଭେ ଏକାନ୍ତ ଭକତି। ହରି ହରି ବୋଲ। କ'ଣ ଜାଣିଲ କିଏ ଭକ୍ତି ପାଏ? ଯାହାର କାମନା ନାହିଁ। ଏଇଟା କଲେ ପ୍ରଭୁ ମୋର ଡାକିବି, ଏଇଆ କରିଦିଅ, ଏଇଆ ନହେଲେ ମୁଁ ପ୍ରଭୁଙ୍କୁ ଡାକିବିନି। ହଁ ନା, ଆମର ଧର୍ମ ପ୍ରଭୁଙ୍କୁ ଡାକିବା, କାହିଁକିନା ଆମେ ବାଦା କରିକି ଆଇଛେ, ଆମେ ପୁରା କହିଛେ ପ୍ରଭୁ ଆମକୁ ଜନ୍ମ ଦିଅ, ଉଦ୍ଧାର କର ନର୍କରୁ, ପେଟ ଭିତରେ ଯେତେବେଳେ ଥିଲେ ତମକୁ ହିଁ ଡାକିବି, ଏ କଷ୍ଟରୁ ମୋତେ ଉଦ୍ଧାର କର। ଆମେ କଥା ଦେଇକି ଆଇଛେ ପ୍ରଭୁଙ୍କୁ, ଏବେ ଭୁଲି ଯାଉଛେ। କାହିଁକି? ସଂସାର ଚାକଚକ୍ୟ ମୋହ ବିଷୟ ବାସନା।
ଆମେ ଗୋଟେ ୟୁଟ୍ୟୁବରେ ଦେଖୁ ଢଙ୍ଗ ଢଙ୍ଗ କରି ଠାକୁର ମନ୍ଦିରକୁ ଯାଇକି କାହିଁକି ବାଡ଼ାଏ? ବାଡ଼େଇବା ଦ୍ୱାରା କଣ ଠାକୁର ବେଶୀ ତାଙ୍କୁ ଭଲ ପାଆନ୍ତି? ଥରେ ବାଡ଼େଇ
ସେଇଆ ଜୋର ଜୋର
ଜୋର ଜୋର ଯୋଉ ବାଡ଼ଉଛ ଠାକୁର ରାଗି ଯାଉଛନ୍ତି।
ହଁ, ସେଇଆ। ଏଣୁ ନିଷ୍କାମ ଯାର ମତି ସେ ଲଭେ ଏକାନ୍ତ ଭକତି। ହରି ହରି ବୋଲ। ଯେ କିଏ ଭକ୍ତି ପାଏ, କିଏ କାହାର ଭକ୍ତି ହୁଏ? ଯାହାର ହଉଛି ନିଷ୍କାମ ମନ, କାମନା ନାହିଁ, ମୋ ପ୍ରଭୁଙ୍କ କଥା ଶୁଣିବି, ମୋ ପ୍ରଭୁଙ୍କୁ ଭଜନ କରିବି। କାହିଁକି ନା ମୁଁ ଆସିଛି, ମୋର ହଉଛି ଲକ୍ଷ୍ୟ ହେଉଛି ପ୍ରଭୁଙ୍କଠି ମିଶିବା। ତେଣୁ ଲକ୍ଷ୍ୟ ଆସ୍ତେ ଆସ୍ତେ ହାସଲ କରିବା ଦରକାର। ତେଣୁ ଏଇଆ ହେଲେ ମୁଁ ପ୍ରଭୁଙ୍କୁ ଡାକିବି, ଏଇଆ ନହେଲେ ମୁଁ ଡାକିବିନି, ଏଇସବୁ ନୁହେଁ କଣ୍ଡିସନ ନା। ସ୍ୱର୍ଗାଦି ଭୋଗ କିବା ତାର ଯହିଁ ବସନ୍ତି ଭକ୍ତ ନର, କୃଷ୍ଣ ଚରିତ ନିତ୍ୟ ଭାବି ରୋମ ପୁଲକେ ଅଶ୍ରୁ ଦବି। ହରି ହରି ବୋଲ। ସବୁଦିନେ ପ୍ରଭୁଙ୍କ କଥା ଭାବିକିରି କାନ୍ଦ କାନ୍ଦ ହେଇଯିବ, ଦେହ ଶୀତେ ଉଠିବ। ହଁ ହେଲା। ତେଣୁ ଭଗବାନ ଦେବତାମାନେ ବି ଚାହାନ୍ତି ଏଇସବୁ ଜିନିଷ। ସ୍ୱର୍ଗରେ ନାହିଁ, ସ୍ୱର୍ଗରେ ଏସବୁ ଜିନିଷ ନାହିଁ, ଏ ମର୍ତ୍ତ୍ୟର ସାଧନା ଅଛି।
ଏଇ ମର୍ତ୍ତ୍ୟରେ ମଣିଷ ଜନ୍ମରେ ସାଧନା ଅଛି, ପଶୁ ଜନ୍ମରେ ନୁହେଁ। ପଶୁ କ'ଣ ଭାଗବତ ଶୁଣିବ ନା ଭଗବାନଙ୍କୁ ନାମ ନବ ନା ଓଷାବାର କରିବ? ହଁ, ତେଣୁ କେତେ ଦେଖ, ମଣିଷ ଜନ୍ମ ଆମେ ଦୁର୍ଲଭ ପାଇଛେ, ତାକୁ ଦେଖିଲାକୁ ଆମେ ମୌଜ ମଜଲିସରେ ସମୟ ନଷ୍ଟ କରିଦେଉଛେ। ଗୋଟା ଦିନ ଗଲା ମାନେ ଆମର ଯେଉଁ ଯେତିକି ବର୍ଷ ଆୟୁଷରୁ ଗୋଟେ ଦିନ ମାଇନସ୍ ହେଲା, ଆଉ ଆସିବନି ସେଦିନ, ବୁଝିପାରିଲ? ତେଣୁ ଭଗବାନଙ୍କୁ କେତେବେଳେ ଛାଡ଼ନି, କିଛି ନା କିଛି ସମୟ ଭଗବାନ ପାଇଁ ଦିଅ, ଭଗବାନଙ୍କୁ ଡାକ। ସଂସାରୀ ସଂସାର କର୍ମ କର, ସତ୍କର୍ମ କର, ଆଉ ଭଗବାନଙ୍କୁ ଡାକ। ନିର୍ମଳ ହୋଏ ବୁଦ୍ଧିମତି, ଅଜ୍ଞାନ ମୋହ ବିନାଶନ୍ତି। ତେଣୁ ପ୍ରଭୁଙ୍କୁ ଡାକିଲେ, ଭକ୍ତି ହେଲେ ତମର ଅଜ୍ଞାନ କଟିଯିବ। ଅଜ୍ଞାନ କଟିଲେ ଜ୍ଞାନ ଆସିବ। ଜ୍ଞାନ ମାନେ କୋଉଟା କରିବା ଠିକ, କୋଉଟା କରିବା ଭୁଲ, ଇଏ ହେଉଛି ଜ୍ଞାନ। ଆଉ ଅନ୍ୟକୁ ଧପେଇକି ନେବା ଇଏ ଜ୍ଞାନ ନୁହେଁ, ଇଏ ହେଉଛି ଅଜ୍ଞାନ। ତମେ କାହାକୁ ଠକୁଛ? ତମେ ଯାହାକୁ ଠକିଲ ଏ ଉପରବାଲା ଦେଖୁଛନ୍ତି ନା ତମେ ଠକିଲ, ତମେ କାହାକୁ ଠକୁଛ? ଯିଏ ଠକିକି ନେଇଯାଉ ସିଏ କହୁଛି ମୁଁ ବହୁତ ଚାଲାକ, ନାଇଁ? ଆକୁ ଏମିତି କଥାବାର୍ତ୍ତା କରି ସାଲିସ କରି ବାସ୍ ମୁଁ କିଛି ରୋଜଗାର କରିଦେଲି। କାହାକୁ ଠକୁଛ? ଏ ଭାବ ନ ଘେନେ ଯାଚିତ, ସେ ଦୁଃଖ ସାଗରେ ପୀଡ଼ିତ, ସେ ଆତ୍ମା ବଦେ ଭାଗି ହୋଇ, ଯେ ନିତ୍ୟ ବିଷୟ ମଜଇ। ହରି ହରି ବୋଲ। ତେଣୁ ଆତ୍ମାର ଆମେ ହଉଛୁ ଶତ୍ରୁ, ଆମେ ହଉଛୁ ମିତ୍ର। କାହିଁକି? ଆ ଦ୍ୱାରା ଆମ ଆତ୍ମା କ'ଣ ହେଲା? କ'ଣ ଭଲ ଗତି ପାଇବ ଯଦି ଆମେ ଏମିତିଆ କାମ କରିବା? ତେଣୁ ସେଇଥିପାଇଁ ସେ ଆତ୍ମା ବଦେ ଭାଗି ହୋଇ, ଆମେ ଭାଗି ହେଲେ, ଯେ ନିତ୍ୟ ବିଷୟ ମଜଇ। ବିଷୟ ମାନେ ସଂସାର ବାସନା, ସିଏ ହେଉଛି ବିଷୟ ବିଷ, ସିଏ ହେଉଛି ବିଷ। ଏଇ ସଂସାର ଆମକୁ ନର୍କକୁ ନେଇଯିବ। ଏଇ ସଂସାରରେ ସତ୍କର୍ମ କଲେ ଆମେ ସ୍ୱର୍ଗକୁ ଯିବା, ଆହୁରି ସତ୍କର୍ମ କଲେ ଭଗବାନ ପାଖକୁ ଯିବା। ମୈତ୍ରେୟ ଉବାଚ ଏମନ୍ତେ ଶୁଣ ହେ ବିଦୁର, ସେ ଦେବ କାମିନୀ ପ୍ରଚୁର। ଦେବ କାମିନୀ ମାନେ ଏଇସବୁ କଥା କହିଲେ। ସେ ଅର୍ଚି ଦେବୀଙ୍କି ସ୍ତୁବନ୍ତି, ପ୍ରବେଶ ପତି ଲୋକେ ସତୀ। ହରି ହରି ବୋଲ। ସେ ପୃଥୁ ଭକତ ଉତ୍ତମ, ଯାହାଙ୍କ ଚରିତ ଉଦ୍ଦାମ, ବର୍ଣ୍ଣିଲୁ ତାହାଙ୍କ ଚରିତ, ଶ୍ରବଣେ ହୁଏ ଶୁଦ୍ଧ ଚିତ। ଆକୁ ଶୁଣିଲେ ଆମର ମନ ନିର୍ମଳ ହବ। ସେ ପୃଥୁ ଗୁଣ ଉପାଖ୍ୟାନ, ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ, ସେ ପୃଥୁ ପଦକୁ ଲଭନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ହରି ହରି ବୋଲ। ଏ ଚାରି ବର୍ଣ୍ଣ ମଧ୍ୟ ଗତେ, ପଢ଼ନ୍ତି ଶୁଣନ୍ତି ଯେ ନିତ୍ୟେ, ତା ସର୍ବ କାମ ହୋଏ ସିଦ୍ଧି, ସକଳ ଗୁଣେ ସେ ପ୍ରସିଦ୍ଧି। ହରି ହରି ବୋଲ। ତେଣୁ ଆକୁ ପଢ଼ିଲେ ଶୁଣିଲେ ସବୁ ପ୍ରକାର ଆମ ସିଦ୍ଧି ହବ, କାମନା। ଯେ ବିପ୍ରଜନ ଏହା ପଢ଼େ, ବ୍ରହ୍ମ ପଦକୁ ଲଭେ ଦୃଢ଼େ। ବ୍ରାହ୍ମଣ ପଢ଼ିଲେ, କ୍ଷତ୍ରିୟ କଲେ ଅଧ୍ୟୟନ, ରାଜତ୍ୱ ପଣେ ସେ ନିପୁଣ, ଗାୟନ କଲେ ବୈଶ୍ୟ ଜନ, କୃଷାଦି ବାଣିଜ୍ୟେ ନିପୁଣ। ସବୁ ବର୍ଣ୍ଣର ଲୋକମାନେ ଭାଗବତ ପଢ଼ିପାରିବେ। ଦେଖ ଲେଖା ହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସମସ୍ତେ ପଢ଼ିପାରିବେ। ସେ ଜ୍ଞାନୀ ଜନେ ଶ୍ରେଷ୍ଠ ହୋଇ, ଧର୍ମାର୍ଥ ଜୀବନେ ଜିଅଇ, ଶ୍ରବଣେ ଶୂଦ୍ର ହୋଏ ସୁଖୀ, ଭକତ ମଧ୍ୟେ ତାକୁ ଲେଖି। ହରି ହରି ବୋଲ। ଶୂଦ୍ର ବି ପଢ଼ିପାରିବ ଭାଗବତ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ଭାଗବତ ପଢ଼ିପାରିବେ। ଏଥିରେ ରେଷ୍ଟ୍ରିକ୍ସନ୍ କିଛି ଭଗବାନ ରଖିନାହାନ୍ତି, କାହିଁକିନା ମୋ ଭକ୍ତମାନେ ଜାଣିବେ, ତରିଯିବେ। କିନ୍ତୁ ବେଦ ବ୍ରାହ୍ମଣଙ୍କ ଛଡ଼ା ଆଉ କେହି ପଢ଼ନ୍ତିନି, ନିୟମ ନୁହେଁ, ବୁଝିପାରିଲ? ତ୍ରିକାଳ ଶ୍ରବଣ କୀର୍ତ୍ତନେ, ଯେ ନର ନାରୀ ଶୁଦ୍ଧ ମନେ, ସକଳ କାମାର୍ଥ ଲଭନ୍ତି, ଭୋଗାନ୍ତେ ବୈକୁଣ୍ଠେ ବସନ୍ତି। ହରି ହରି ବୋଲ। ଯେଣୁ ଯିଏ ଶୁଣିବ ସିଏ ଭୋଗାର୍ଥେ, ଆମେ ମରିଗଲା ପରେ ଭଗବାନ ଭଲ ଆସନ ଦେବେ। ନିର୍ଧନ ପୁତ୍ରିକ ଜନ, ଲଭେ ଅପତ୍ୟ ବହୁ ଧନ। ଯିଏ ଭାବୁଥିବ ମୋର ପ୍ରଭୁ ଧନ ଦିଅ, ତାର ଧନ ବି ହବ। ଯିଏ କହୁଥିବ ପ୍ରଭୁ ମୋର ପୁଅଟିଏ ହଉ, ତାର ବି ପୁଅଟିଏ ହବ। ସମସ୍ତଙ୍କ କାମନା ସମାନ ନାହିଁ ନା।
ଶ୍ରବଣେ କଲଭେ କୀର୍ତ୍ତିମାନ, ସେ ପୂର୍ଣ୍ଣ ପୃଥୁର ଚରିତ ଅକୀର୍ତ୍ତିମନ୍ତ ଯେ ବାଜନ, ଶ୍ରବଣେ ଲଭେ କୀର୍ତ୍ତିମାନ। ଯେ ଅକୀର୍ତ୍ତିମାନ, ଯାର କୀର୍ତ୍ତି ନାହିଁ, ସିଏ ଯଦି ଶୁଣିବ ଭଗବାନଙ୍କର କଥା, ତାହେଲେ ସିଏ ବି କୀର୍ତ୍ତିମାନ ହବ। ସେ ପୂର୍ଣ୍ଣ ପୃଥୁର ଚରିତ ଶ୍ରବଣେ ମୂର୍ଖ ହି ପଣ୍ଡିତ। ହରି ହରି ବୋଲ। ପୃଥୁଙ୍କ ଚରିତ୍ର ଯିଏ ଶୁଣିବ, ଆଜି ତମର ବଡ଼ ଭାଗ୍ୟ। ହଁ, ପୃଥୁଙ୍କ ଚରିତ୍ର ଯିଏ ଶୁଣିବ ସିଏ ମୂର୍ଖ ହେଲେ ବି ପଣ୍ଡିତ ହବ। ପଣ୍ଡିତ ହବ ମାନେ ଆମେ କ'ଣ ଆଉ ଥରେ ପାଠ ପଢ଼ିବା ନା, ଆମର ଜ୍ଞାନ ଆସିବ ପ୍ରଭୁଙ୍କ ଆଡ଼କୁ, ଆମେ ଜାଣିବା କ'ଣ କରିବା, ସଂସାରରେ ରହି କ'ଣ କରିବା, କେଉଁ କର୍ମ କରିବା ହେଲେ ଆମ ଆତ୍ମା ସଦ୍ଗତି ପାଇବ। ଏଇ ହେଉଛି ଆମର ଜ୍ଞାନ, ଅସଲ ଜ୍ଞାନ। ଯେ ଅନୁଦିନେ ଅଧ୍ୟୟନ୍ତି ଅଶୁଭ କର୍ମ ବିନାଶନ୍ତି। ଯଦି କିଛି ଅଶୁଭ ଅଛି ଆମର, ଆମେ ତ ବହୁତ କିଛି କର୍ମ କରିଛେ, ଆମେ ଜାଣିନେ କ'ଣ କରିଛେ, କେତେ ଜନ୍ମର ଫଳ ଭଗବାନ ଆମର ଲେଖିଛନ୍ତି କପାଳରେ। ତେଣୁ ଯଦି ଆମର ଅଶୁଭ କିଛି ଅଛି ତାହେଲେ ଭଗବାନଙ୍କ ଦୟାରୁ କିଛି କଟିବ। ହେଲା। ଯଶ ଆୟୁଷ ଧନ ତାର ଶ୍ରବଣେ ବଢ଼େ ନିରନ୍ତର। ହରି ହରି ବୋଲ। ଭଗବାନ ସ୍ୱୟଂ ପୃଥୁ ଅବତାର ନେଇକି ଆସିଛନ୍ତି। ତେଣୁ ତାଙ୍କ ଚରିତ୍ର ଶୁଣି ଶୁଣି ଯିଏ ଆଇଲା, ଯିଏ ଶୁଣିଲା, ତାର ସବୁ ବଢ଼ିବ, ଯଶ ଆୟୁଷ ଧନ ସବୁ। ତମେ ଧନ ମାଗିବା ଦରକାର ନାହିଁ, ମନକୁ ମନ ପ୍ରଭୁ ଦେବେ। ହଁ, ହେଲା। ଅପରେ ଧର୍ମ ଅର୍ଥ ଚାରି ଲଭନ୍ତି ତ୍ରିତାପ ନିବାରି। ହରି ହରି ବୋଲ। ଯୋଉଦିନ ନ ଆସିପାରୁଛ ପ୍ରଭୁଙ୍କ କଥା ଶୁଣ, ସେଇଥିପାଇଁ ତ ଛଡ଼ା ହଉଛି। ଯୋଉଦିନ ନ ଆସିପାରୁଛ, ସଂସାରୀ ଲୋକ ଏମାନେ ଆସିପାରୁନି ସବୁଦିନ, ଯୋଉଦିନ ନ ଆସିପାରୁଛ ପ୍ରଭୁଙ୍କ କଥା ଶୁଣ। ଶୁଣିବା ଏକା, ପଢ଼ିବା ଶୁଣିବା ଏକା। ଯେବେ କ୍ଷତ୍ରିୟ ରିପୁ ଭয়ে ଶ୍ରବଣେ ଚତୁର୍ଦିଗ ଜୟ। ହରି ହରି ବୋଲ। ଏ ସର୍ବ କର୍ମ ଫଳ ପାଇ ନିରତେ ଯେ ଦୃଢ଼େ ଶୁଣଇ। ହରି ହରି ବୋଲ। ତେଣୁ ସବୁଦିନ ଶୁଣିବାକୁ ଚେଷ୍ଟା କର, ଯେତିକି ସମୟ କାଢ଼ ସଂସାର କର୍ମ ଭିତରୁ କିଛି ସମୟ କାଢ଼ ଆଉ ଶୁଣ। ସେଥିପାଇଁ ଛଡ଼ା ହଉଛି ନା ଶୁଣିବାକୁ, ଧର୍ମ ହବ। ଦେଖୁଛ କ'ଣ ସବୁ ହବ ବୋଲି ଲେଖା ହେଲା। ହଁ, ପ୍ରଭୁ ଲେଖେଇଲେ ଏ ପୁଣ୍ୟ ପୃଥୁର ଚରିତ ସଦ୍ୟ ବିଶୁଦ୍ଧ ହୋଏ ଚିତ ମନ ପଠନ କରେ ଯେ ବା ପ୍ରାଣୀ ସୁସାଧୁ ମଧ୍ୟେ ତାକୁ ଗଣି। ହରି ହରି ବୋଲ। ସାଧୁ ଶୁଣିଲ ମାନେ ତମେ ଗୋଟେ ଗୋଟେ ସାଧୁ। ଶୁଣ ବିଦୁର ସାବଧାନେ ସେ ପୃଥୁ ଚରିତ ଆଖ୍ୟାନେ ଅମୃତର ସମୟ ଗୀତ ଶ୍ରବଣେ ନିସ୍ତରେ ପତିତ। ହରି ହରି ବୋଲ। ପତିତ ମାନେ ଅତି ପାପୀ, ଯଦି ବା ଶୁଣେ ତାହେଲେ ସେ ନିସ୍ତାର ପାଏ। ତେଣୁ ପାପ କଲେ ପ୍ରାୟଶ୍ଚିତ କରିବାକୁ ପଡ଼େ ନାଇଁ, ବହୁତ ପ୍ରକାର ପ୍ରାୟଶ୍ଚିତ ଅଛି। ତେଣୁ ଏସବୁ ଶୁଣିଲେ ଆମର ପାପର ବି ପ୍ରାୟଶ୍ଚିତ ହେବ। ଭଗବାନଙ୍କ କଥା, ଭାଗବତ କଥା। ହଁ, ପୃଥିବୀ ଗତି ହୋଏ ପାର୍ଥ ବି ଗତି ହୋଏ ତାର ସ୍ୱର୍ଗାପବର୍ଗ ନୋହେ ଦୂର। ହରି ହରି ବୋଲ। ପାର୍ଥ ବି ଗତି ମାନେ ପୃଥୁଙ୍କ ଗତି। ପ୍ରଭୁ କେତେ ଦୟାମୟ, ଦେଖ କ'ଣ ଲେଖିଛନ୍ତି, କେତେ ସରଳ। ମାନେ ଆମେ ତ ଯୋଗ କରିପାରିବାନି ନା, ଆମେ ଏଇ ଯେଉଁ କଳିଯୁଗର ମଣିଷ, ଆମକୁ ସେଇଥିପାଇଁ ସବୁ ସହଜ ମାର୍ଗ ପ୍ରଭୁ ଦେଇଛନ୍ତି। ଶୁଣ ଭାଗବତ ପଢ଼, ନହେଲେ ଶୁଣ ଏକା ହେଲେ ତମେ ବି ତରିଯିବ ସଂସାର। ସେଇଆ କହୁଛନ୍ତି। ଶ୍ରବଣେ ଅମୃତ ରସମୟ ଗୀତ ଶ୍ରବଣେ ନିସ୍ତରେ ପତିତ। ପତିତ ହେଲେ ବି, ପାପୀ ହେଲେ ବି ସିଏ ଯଦି ଶୁଣିଲା ଏଇ ଚରିତ୍ର ପ୍ରଭୁଙ୍କର, ତାହେଲେ ସିଏ ବି ମୁକ୍ତି ପାଇବ, ଗତି ଭଲ ପାଇବ। ତେଣୁ ସିରିଏଲ ଛାଡ଼ିଦିଅ, ଗୋଟାଏ ଅଧଘଣ୍ଟା ଛାଡ଼ିଦିଅ, ଶୁଣ ସବୁଦିନେ, ସବୁଦିନେ ଶୁଣ, କିଛି ଅସୁବିଧା ନାହିଁ। ଏ ମୋହ ସଂସାର ତାରଣେ ଅନ୍ୟଥା ନାହିଁ ଉଦ୍ଧାରଣେ। ହରି ହରି ବୋଲ। ତେଣୁ ଏଇ ଯୋଉ କଳିଯୁଗ ମୋହ ମାୟା ସଂସାର, କେହି ନୁହନ୍ତି କାହାର ବୁଝୁଛେ, କିନ୍ତୁ ମୋହ ରହୁଛି। ତେଣୁ ଏଥିରେ ଉଦ୍ଧାର ପାଇବାକୁ ହେଲେ ଏ ଗୋଟିଏ ମାର୍ଗ କହିଲେ, ଅନ୍ୟଥା ନାହିଁ ଉଦ୍ଧାରଣ। ଆଉ କୋଉଥିରେ ତମେ ଉଦ୍ଧାର ପାଇବ? ଯୋଗ କରିପାରିବନି ତମେ। ଦିନ ଗୋଟା 2 ଦିନ ଉପାସ ରହିଲେ କ'ଣ ହେଉଛି? ତମ ଗ୍ୟାସ୍ ହେଇଯାଉଛି, ମୁଣ୍ଡ ବୁଲେଇ ପଡ଼ୁଛ। ଯୋଗ କରିପାରିବ? ଦେଖ, ଯୋଗ ତ ଶୁଣିଲ, କେମିତି ଯୋଗ କଲେ ଅରଣ୍ୟରେ। ତେଣୁ ଆମକୁ ଭଗବାନ ଏଇସବୁ ଦେଇଛନ୍ତି, ସେଇଥିପାଇଁ ଭାଗବତ ଜଗନ୍ନାଥ ଦାସଙ୍କ ଦ୍ୱାରା ଲେଖେଇଛନ୍ତି ପ୍ରଭୁ। ମୋ ପିଲାମାନେ ପାରିବେନି, ମା ଜାଣେ ନା, ବାପ ଜାଣେ ନା ତା ପିଲାର କେତିକି ସାମର୍ଥ୍ୟ। କଳି ଯୁଗରେ ସବୁ ଭେଜାଲ, ଆମେ ସେ ଭେଜାଲ ଖାଦ୍ୟ ଖାଉଛେ, ତେଣୁ ଆମେ ପାରିବାନି ଏସବୁ ଜିନିଷ। ତେଣୁ ସହଜ ସରଳ ମାର୍ଗ ପ୍ରଭୁ ଲେଖେଇଛନ୍ତି। ତେଣୁ ଆମେ ଆକୁ ଯଦି ବି ଛାଡ଼ିଦେବା ଆଉ କ'ଣ କରିବା? ହଁ, ଚତୁର୍ଥ ସ୍କନ୍ଧେ ଭାଗବତ ତ୍ରିବିଂଶ ଅଧ୍ୟାୟର ଚରିତ ମୈତ୍ରେୟ ବିଦୁର ସମ୍ବାଦ ଶ୍ରବଣେ ଖଣ୍ଡଇ ବିପଦ। ହରି ହରି ବୋଲ। ଶୁଣନ୍ତେ ତୁଟେ ଭବ ବ୍ୟାଧି, ଶ୍ରବଣେ ପାପ ବନ୍ଧ ଛେଦି। ହରି ହରି ବୋଲ। ଶୁଣିଲେ ପାପ କଟିବ। ହରି ଚରଣେ ଆଶ୍ରୟ କର ସକଳ ପାପ ହେବ ଦୂର। ହରି ହରି ବୋଲ। ସୁଜନେ ରସେ ରସ କହଇ ଜଗନ୍ନାଥ ଦାସ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ହରି ହରି ବୋଲ। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁରାଜ ବୈକୁଣ୍ଠ ଗମନଂ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।